କରୋନା ନେଇ ପ୍ରେସମିଟ୍ କରିବେ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗର ସଚିବ ଯିଏ ରହିଲେ ପ୍ରଦୀପ୍ତ ମହାପାତ୍ର, ଏବଂ ରାଜ୍ୟରେ କୋଭିଡ ସ୍ଥିତି ନେଇ କିଛି ସୂଚନା ଦେବେ। ଆଜି ଅପରାହ୍ନ 4:30ରେ ପ୍ରେସମିଟ୍ କରିବେ ଏସ୍ସିଏସ୍। କିଛି କୋଭିଡକୁ ସ୍ଥିତି ନେଇ ଯେଉଁଭଳିଆ ରହିଛି, କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ସେ ନେଇ ସୂଚନା ଦେଇପାରନ୍ତି ଆଜିର ପ୍ରେସମିଟ୍ରେ। ତେବେ ପ୍ରଦୀପ୍ତ ମହାପାତ୍ର ଯିଏ ରହିଲେ ସେ ଆଜି ପ୍ରେସମିଟ୍ କରିବେ, ରାଜ୍ୟରେ କୋଭିଡ ସ୍ଥିତିକୁ ନେଇ କିଛି ସୂଚନା ଦେଇପାରନ୍ତି। ଅପରାହ୍ନ 4:30ରେ ପ୍ରେସମିଟ୍ କରାଯିବ। ତେବେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ଆଜି ମଧ୍ୟ 8000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ଧୀରେ ଧୀରେ ଗୋଟେ ଗୋଟେ ମାର୍କେଟକୁ ମଧ୍ୟ ସିଲ୍ କରାଯାଉଛି, ଯେଉଁଠି ଭିଡ଼ ଜମୁଛି ସେ ଏରିଆ ଉପରେ ପଦକ୍ଷେପ ଗ୍ରହଣ କରାଯାଉଛି। ତ ଆଜି 4:30ରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, ଇଏ ସୂଚନା ଦେବେ ପ୍ରଦୀପ୍ତ ମହାପାତ୍ର। ନୀଳାଚଳ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ନୀଳାଚଳ, ସବୁଠାରୁ ବଡ଼ କଥା ହେଉଛି ଯେଭଳି ଭାବେ କରୋନାର ଯେଉଁ କଟକଣା ରହିଛି ତାକୁ କିଭଳି ଭାବେ ପାଳନ କରାଯିବ ସେ ନେଇ ଗୁରୁତ୍ୱ ଦିଆଯାଉଛି। ଏପଟେ ସଂକ୍ରମଣ ବଢ଼ୁଛି କିନ୍ତୁ ଚିନ୍ତାଜନକ ପରିସ୍ଥିତି ଆସିନାହିଁ, ତଥାପି ଆଜିର ଯେଉଁ ପ୍ରେସମିଟ୍ ରହିଛି କ'ଣ ନିଷ୍ପତ୍ତି ନିଆଯାଇପାରେ?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଧୀରେ ଧୀରେ ପରିସ୍ଥିତି ନିୟନ୍ତ୍ରଣ ହେଲେ ବି ସାରା ରାଜ୍ୟରେ ଗତ 7 ଦିନ ଧରିକି ଆମେ ଯାହା ଦେଖୁଛୁ 8000 ପାଖାପାଖି ରହୁଛି, 6000ରୁ 8000 ଭିତରେ ସଂକ୍ରମିତଙ୍କ ସଂଖ୍ୟା ରହୁଛି ଏବଂ ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବି ବଢୁଛି। ତେଣୁ ଆଶଙ୍କା କରାଯାଉଛି ଯେ ଆଜି ଯେତେବେଳେ ଆଡିସନାଲ ଚିଫ ସେକ୍ରେଟାରୀ ଆସିବେ 4:30ରେ କିଛି ବାର୍ତ୍ତା ଦେବେ, ସେଥିରେ ମୁଖ୍ୟତଃ ରହିପାରେ ସପ୍ତାହାନ୍ତ ଲକଡାଉନ ରହୁଛି ତାହା ତ ଜାରି ରହିବ। ତାପରେ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବ, ତାପରେ ଦୋକାନ ବଜାର ବନ୍ଦ କରିବା ନିଷ୍ପତ୍ତି ନେଇପାରନ୍ତି। ଅନ୍ୟପକ୍ଷରେ ଯୋଉ ସଟଡାଉନ ଲକଡାଉନର ଆଶଙ୍କା କରାଯାଉଥିଲା, କୋଉଠି ନା କୋଉଠି କୁହାଯାଇପାରେ ଯେ ଯୋଉ 50% ଅଫିସ କାର୍ଯ୍ୟ ଚାଲିଥିଲା ତାକୁ ଆହୁରି କାଟଛାଟ କରାଯାଇପାରେ। ଅନ୍ୟପକ୍ଷରେ ଯୋଉ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବଜାରରେ ଯୋଉ ଭିଡ ରହୁଛି ସେ ଭିଡକୁ ନିୟନ୍ତ୍ରଣ କରିବା ପାଇଁ ନିଶ୍ଚିତ ରୂପେ କଡା ପଦକ୍ଷେପ ସରକାର, କାରଣ ସରକାର ପୂର୍ବରୁ ବି କହିଥିଲେ ଯଦି ସଚେତନ ନ ହେବେ ତାହେଲେ ବାଧ୍ୟ ହେଇକି ଆମକୁ ଲକଡାଉନକୁ ଫେରିବାକୁ ପଡିବ। ଏବଂ ବର୍ତ୍ତମାନ ସୁଦ୍ଧା 22ଟି ରାଜ୍ୟରେ ଆମେ ଦେଖୁଛୁ ଲକଡାଉନ ଆରମ୍ଭ ହେଇଛି, ରାତ୍ରିକାଳୀନ କର୍ଫ୍ୟୁ ଆରମ୍ଭ ହେଇଛି। ଅନେକ ଜାଗାରେ 15 ଦିନ 12 ଦିନ, ରାଜସ୍ଥାନରେ ଦେଖନ୍ତୁ 12 ଦିନ ସଟଡାଉନ ରହିଛି, ମହାରାଷ୍ଟ୍ରରେ ଅନେକ ଜାଗାରେ 11 ଦିନ 12 ଦିନ, ସୁରଟ 11 ଦିନ ସଟଡାଉନ ରହିଛି। ତେଣୁ ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଓଡ଼ିଶାର ସ୍ଥିତି ଯଦିଓ ସଙ୍ଗୀନ ହେଇନି, ତେଣୁ ଚେନ୍କୁ ବ୍ରେକ୍ କରିବା ପାଇଁ କଠୋର ପଦକ୍ଷେପ ନେଇପାରନ୍ତି ସରକାର ଏବଂ ଆଡିସନାଲ ଚିଫ ସେକ୍ରେଟାରୀ ଯାହା କହିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଆସନ୍ତାକାଲି ସକାଳୁଠୁ ପୁଣି ଥରେ ସପ୍ତାହାନ୍ତ 2 ଦିନ ସଟଡାଉନ ଯଦିଓ ରହିବ, ତଥାପି ସୋମବାର ଠାରୁ କିଛି ନୂଆ କଟକଣା ଲାଗୁ କରିପାରେ ତା ଉପରେ।
ନୀଳାଚଳ, ଯେହେତୁ ଖୋର୍ଦ୍ଧା ସବୁଥର ଭଳି ଅଧିକ ସଂକ୍ରମିତ ଏରିଆ ରହୁଛି ଏବଂ ଆଜି ମଧ୍ୟ 1400 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା, ସେହି ପରିପ୍ରେକ୍ଷୀରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, କାହିଁକିନା ସଂକ୍ରମଣକୁ ବ୍ରେକ୍ ଦେବା ପାଇଁ ଗୋଟେ କଡ଼ା ପଦକ୍ଷେପ ଗ୍ରହଣ କରାଯାଇପାରେ।
ନିଶ୍ଚିତ ରୂପେ ସଂକ୍ରମଣକୁ ରୋକିବା ପାଇଁ ଏବଂ କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ସରକାର କଠୋର ନିଷ୍ପତ୍ତି ନେଇପାରନ୍ତି। କାରଣ ପୂର୍ବରୁ କୁହାଯାଉଥିଲା ଯେ ଜୀବନ ସହିତ ଜୀବିକା ଜାରି ରହିବ, କିନ୍ତୁ ଲୋକ ସଚେତନ ହେଲେନି। ଆପଣ ଦେଖନ୍ତୁ, କାଲିଠୁ ସଟଡାଉନ ଆରମ୍ଭ ହବ, କିନ୍ତୁ ଆଜି ବଜାର ଯୋଉ ଭିଡ, ମାଛ ମାର୍କେଟର ଭିଡ, IT ମାର୍କେଟକୁ ସିଲ୍ କରିବାକୁ ପଡିଲା, ବିଭିନ୍ନ ମଲକୁ ସିଲ୍ କରିବାକୁ ପଡୁଛି। ତେଣୁ ଲୋକ ସଚେତନ ହେଉନାହାନ୍ତି ଏବଂ କରୋନା ଧୀରେ ଧୀରେ ତାର କରାଳ ରୂପ ଦେଖେଇବା ଆରମ୍ଭ କରିଛି। ତେଣୁ ସରକାର ନିଶ୍ଚିତ ରୂପେ କଠୋର ପଦକ୍ଷେପ ନେବା ଆବଶ୍ୟକ, କାରଣ ଯଦି କଠୋର ପଦକ୍ଷେପ ବର୍ତ୍ତମାନ ନିଆଯାଉନି ଆଉ କିଛି ଦିନ ପରେ ନିଆଯାଉଛି, ଏଥର ପରିସ୍ଥିତି ଅଣାୟତ୍ତ ହୋଇଯିବ। ତେଣୁ ସରକାର କଠୋର ପଦକ୍ଷେପ ନେବେ ଏବଂ ସେ ସମ୍ପର୍କିତ ହୁଏତ 4:30ରେ ଆଡିସନାଲ ଚିଫ ସେକ୍ରେଟାରୀ ଯାହା ଘୋଷଣା କରିପାରନ୍ତି।
ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କ ସୂଚନା ପାଇଁ।